162 କେଜି ଗଞ୍ଜେଇ ସହିତ କାର ଜବତ, ନାବାଳକ ସହିତ ଜଣେ ଗିରଫ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ରଜାମୁଣ୍ଡରେ ଆଜି ସକାଳ 5 ଘଣ୍ଟା ସମୟରେ ନିକଟ ଜାତୀୟ ରାଜପଥ 59ରେ କଳାହାଣ୍ଡି ଅବକାରୀ ଅଧୀକ୍ଷକ ରଞ୍ଜନ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଅନୁଯାୟୀ ଉପ ଅବକାରୀ ଅଧୀକ୍ଷକ ଶ୍ରୀମତୀ ସାଗରିକା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ନିରୀକ୍ଷକ ଶ୍ରୀ ବିଜୟ ଭୂଷଣ ନାୟକ, ମଦନପୁର ରାମପୁର ଅବକାରୀ ବିଭାଗ ଅଧିକାରୀ ଅଜିତ କୁମାର ନାୟକଙ୍କ ସମେତ ମଦନପୁର ରାମପୁର ଅବକାରୀ ବିଭାଗ କର୍ମଚାରୀ ଚଢ଼ାଉ କରିଥିଲେ। ସେଥିରେ ଚୋରା ଚାଲାଣ ହେଉଥିବା 1 କ୍ୱିଣ୍ଟାଲ 62 କେଜି ଗଞ୍ଜେଇ ଓ ଦୁଇଟି ସ୍ମାର୍ଟ ମୋବାଇଲ ଫୋନକୁ ଅବକାରୀ ବିଭାଗ ଜବତ କରିଥିବା ବେଳେ ବ୍ୟବହୃତ ହେଉଥିବା ଏକ ଧଳା ରଙ୍ଗର ମାରୁତି ସୁଜୁକି ଏସ୍ଏକ୍ସର କାର, ଯାହାକି ରେଜିଷ୍ଟ୍ରେସନ ନମ୍ବର OR 02 AW 9881, ଏଠାରେ ବାପି ପ୍ରଧାନ ଓ ଜଣେ ନାବାଳକଙ୍କୁ କେସ୍ ନମ୍ବର 124 26 27 NDPS ଅଧିନିୟମ ଅନୁସାରେ ଗିରଫ କରାଯାଇଛି। ଉକ୍ତ ଗଞ୍ଜେଇଟି କନ୍ଧମାଳ ଜିଲ୍ଲାରୁ ବଲାଙ୍ଗୀର ଚୋରା ଚାଲାଣ କରୁଥିଲେ ବୋଲି ଅଭିଯୁକ୍ତମାନେ ନିଜେ ବ୍ୟକ୍ତି ପ୍ରକାଶ କରିଥିଲେ। ଗିରଫ ଯୁବକ ହେଲେ ଫିରିଙ୍ଗିଆ ଥାନା ଅଞ୍ଚଳର ବୋଲି ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଚଢ଼ାଉ ମଦନପୁର ରାମପୁର ଅବକାରୀ ବିଭାଗ ଅଧିକାରୀ ସମେତ ବଳେଶ୍ୱର ଧଙ୍କଡ଼ା ମାଝୀ, ସୀମାଞ୍ଚଳ ମାଝୀ, ବିନିତା କୁମାର, ଡୁଲେଶ୍ୱର ପ୍ରଧାନ, ଦୈତାରୀ ତାଣ୍ଡି, ପୃଥ୍ୱୀରାଜ ବାଗ, ସିଦ୍ଧାନ୍ତ ପଟ୍ଟନାୟକ ଉକ୍ତ ଚଢ଼ାଉରେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।